ଆସିଥିଲେ ଇଷ୍ଟର୍ନ ଗଙ୍ଗା ଡାଇନେଷ୍ଟି, ଯୋଉଟା କି ଗଙ୍ଗ ବଂଶ ବୋଲି ଆମେ ଓଡ଼ିଆରେ କହୁ। ତ ତାଙ୍କ ବଂଶ ଆକ୍ଚୁଆଲି ଓଡ଼ିଶାରେ ବହୁତ ହି ଆର୍କିଟେକ୍ଚରାଲ ଜିନିଷ ସେମାନେ କନଭର୍ଟ କରିଥିଲେ, ଆଜି ଆମେ ଦେଖିପାରୁଛୁ। ଯେମିତି କି ଚୋଡ଼ଗଙ୍ଗ ଯିଏ, ସିଏ ଆକ୍ଚୁଆଲି ଆମର ଜଗନ୍ନାଥ ମନ୍ଦିରକୁ ସିଏ ଆଉଥରେ ବନେଇଥିଲେ।
ବନେଇଥିଲେ।
ସେଟା ସମସ୍ତେ ଜାଣିଛେ, ଜଗନ୍ନାଥ ମନ୍ଦିର ସେ ବନେଇଥିଲେ, ଯୋଉଟା କି ମାନେ ତାର ଗୋଟେ ଅଲଗା ଷ୍ଟୋରି ଅଛି, ଯୋଉଟା କି ଇନ୍ଦ୍ରଦ୍ୟୁମ୍ନ ଥିଲେ।
ଇନ୍ଦ୍ରଦ୍ୟୁମ୍ନ ରାଜା ଯାଇଥିଲେ,
ସେଇଟା ଆବିଷ୍କାର କରିଥିଲେ।
ହଁ, ବନେଇଥିଲେ କହିଲେ ଏଇଟା ଭୁଲ ହେଇଯିବ।
ବନେଇଲେ ତ ଇନ୍ଦ୍ରଦ୍ୟୁମ୍ନ ନା।
ତାଙ୍କୁ ହିଁ ବୋଧେ
ସିଏ ଆବିଷ୍କାର କରିଥିଲେ।
ମୁଁ କିନ୍ତୁ ଜାଣିଛି ଇନ୍ଦ୍ରଦ୍ୟୁମ୍ନ ମାନେ ଖାଲି ମୂର୍ତ୍ତିଟା ସ୍ଥାପନ କରିଥିଲେ, ମନ୍ଦିରଟା ହେଇନଥିଲା।
ନାଇଁ, ପୌରାଣିକ କଥାରେ ଅଛି ଯେ ଆଗ ମନ୍ଦିରଟା ହିଁ ତିଆରି କରିଥିଲେ, ମାନେ ଇନ୍ଦ୍ରଦ୍ୟୁମ୍ନ ରାଜା ମନ୍ଦିରଟା ହିଁ ତିଆରି କରିଥିଲେ।
ଠାକୁର ସ୍ଥାପନ କଲା ବେଳେ ସେଟା ହେଇଥିଲା।
ଠାକୁର ସ୍ଥାପନ ବି ହେଇଥିଲା।
ତାପରେ ହୁଏତ ବୋଧେ ତାଙ୍କୁ ହିଁ
ଯେତେବେଳେ ଘୋଡାରେ ଯାଉଥିଲେ, ସେତେବେଳେ ତାଙ୍କ ଗୋଡ ବାଜିଲା ଯୋଉ ମନ୍ଦିରର କୋଉଠି?
ନୀଳଚକ୍ର।
ବାସ୍, ନୀଳଚକ୍ର ଉପରେ। ତାପରେ ବାଲି ପଡିଲା, ଆବିଷ୍କାର କଲେ।
ପୋତି ହେଇଯାଇଥିଲା, ହଁ।
ନା, ଯେତେବେଳେ ଆବିଷ୍କାର କଲେ ସିଏ।
ନାଇଁ, ତାପରେ ତାଙ୍କୁ ମାନେ ସେ ଯୋଉ ରାଜାଙ୍କୁ, ମୁଁ ଏଟା ଠିକ କି ଭୁଲ ମୁଁ କହିପାରିବିନି, କିନ୍ତୁ ତାଙ୍କୁ ଆମ ଓଡ଼ିଆରେ ଗାଲୁ ମାଧବ ରାଜା ବି ତାଙ୍କୁ ହିଁ ବୋଧେ
ତାଙ୍କୁ ହିଁ କୁହାଯାଏ।
ତାଙ୍କୁ ହିଁ କୁହାଯାଏ।
ଗାଲୁ ମାଧବ ରାଜା କୁହାଯାଏ। ଏଥିଲାଗି କୁହାଯାଏ କାହିଁକିନା ସିଏ କୁହନ୍ତି ଯେ ମନ୍ଦିରଟାକୁ ମୁଁ ହିଁ ତିଆରି କରିଛି।
ତିଆରି କରିଥିଲି।
ସେଥିଲାଗି ତାଙ୍କୁ ଗାଲୁ ମାଧବ ରାଜା ବି କୁହାଯାଏ।
ହଁ।